ଛୁଇଁବା ପଡ଼ିଲା ମହଙ୍ଗା। ଭାବିଥିଲେ ଆଶୀର୍ବାଦ ନେଇ ଆଗକୁ ବଢ଼ିବେ, ହେଲେ ଆଗକୁ ବଢ଼ିବେ କ'ଣ, ଚାଲିଗଲା ଚାକିରି। କଡ଼ା ସୁରକ୍ଷା ଭିତରେ ରାଷ୍ଟ୍ରପତିଙ୍କ ପାଦ ଛୁଇଁବାକୁ ଚେଷ୍ଟା କରିଥିଲେ ମହିଳା ଇଞ୍ଜିନିୟର। କିପରି ଭାବେ ସେ ରାଷ୍ଟ୍ରପତିଙ୍କ ନିକଟରେ ପହଞ୍ଚିଲେ? ରାଷ୍ଟ୍ରପତିଙ୍କ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ଏପରିକି ନେତା ମନ୍ତ୍ରୀଙ୍କ ଗସ୍ତ ସମୟରେ ତାଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗିଥାଏ। ପ୍ରାୟତଃ ଅନେକ ପ୍ରଶଂସକ ଓ ଶୁଭେଚ୍ଛୁ ସେମାନଙ୍କର ପ୍ରିୟ ନେତାଙ୍କୁ ଭେଟିବା ପାଇଁ ସମସ୍ତ ସୀମା ଅତିକ୍ରମ କରନ୍ତି। ବିଗତ ଦିନମାନଙ୍କରେ ସୁରକ୍ଷା ବଳୟ ଭାଙ୍ଗି ପାଖକୁ ଆସିଥିବାର ଖବର ରହିଛି। ସେହିଭଳି ଏକ ଘଟଣା ଘଟିଥିଲେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜସ୍ଥାନ ଗସ୍ତ କରିଥିଲେ। ରାଜସ୍ଥାନ ଯୋଧପୁର ଗସ୍ତ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଦ ଛୁଇଁଥିବା ଇଞ୍ଜିନିୟର ମହିଳା ଅଧିକାରୀ ନିଲମ୍ବିତ ହୋଇଥିଲେ। ନିୟମ ଭାଙ୍ଗିଥିବାରୁ ତାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ମହିଳା ଅଧିକାରୀ ଡ୍ୟୁଟି ଛାଡ଼ି ରାଷ୍ଟ୍ରପତିଙ୍କ ସୁରକ୍ଷା ପ୍ରୋଟୋକଲକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ରାଜସ୍ଥାନ ଯୋଧପୁର ଗସ୍ତ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଦ ଛୁଇଁଥିବା ଇଞ୍ଜିନିୟର ମହିଳା ଅଧିକାରୀ ନିଲମ୍ବିତ ହୋଇଥିଲେ। ନିୟମ ଭାଙ୍ଗିଥିବାରୁ ତାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ମହିଳା ଅଧିକାରୀ ଡ୍ୟୁଟି ଛାଡ଼ି ରାଷ୍ଟ୍ରପତିଙ୍କ ସୁରକ୍ଷା ପ୍ରୋଟୋକଲକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ଆପଣଙ୍କୁ କହି ରଖୁଛୁ ଯେ ଏହି ଘଟଣା ଏପରି ଏକ ସମୟର, ଯେତେବେଳେ କର୍ଣ୍ଣାଟକର ହୁବ୍ଲିରେ ରୋଡ୍ ଶୋ ସମୟରେ ଜଣେ ବାଳକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ପହଞ୍ଚିବାର ମାମଲା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ହସ୍ତକ୍ଷେପ ପରେ ରାଜସ୍ଥାନରେ ଜନସ୍ୱାସ୍ଥ୍ୟ ଇଞ୍ଜିନିୟରିଂ ବିଭାଗ ଏହି ପଦକ୍ଷେପ ନେଇଥିଲା ଓ ତୁରନ୍ତ ମହିଳା ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ବାସ୍ତବରେ ଏହି ଘଟଣା 2023 ଜାନୁଆରୀ 4 ତାରିଖର, ଯେତେବେଳେ ରାଷ୍ଟ୍ରପତି ମୁର୍ମୁ ରୋହତରେ ସ୍କାଉଟ ଗାଇଡ୍ ଜାମ୍ବୋରିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ ପିଏଚଡି ଜୁନିୟର ଇଞ୍ଜିନିୟର ଅମ୍ବା ସିଓଲ ତାଙ୍କ କର୍ତ୍ତବ୍ୟ ଭୁଲିଯାଇ ରାଷ୍ଟ୍ରପତିଙ୍କ ପାଦ ଛୁଇଁବାକୁ ଚେଷ୍ଟା କରିଥିଲେ। ଜଣେ ଯୁବତୀ ଆସି ମୁଖ୍ୟମନ୍ତ୍ରୀ ସମେତ ଆଠ ଜଣ ପ୍ରୋଟୋକଲ ଅଧିକାରୀଙ୍କ ଧାଡ଼ିରେ ଠିଆ ହୋଇଯାଇଥିଲେ। ଯେତେବେଳେ ରାଷ୍ଟ୍ରପତି ଓହ୍ଲାଇବା କ୍ଷଣି ମହିଳା ଜଣଙ୍କ ସୁରକ୍ଷା ପ୍ରୋଟୋକଲ ଭାଙ୍ଗି ରାଷ୍ଟ୍ରପତିଙ୍କ ଅତି ନିକଟକୁ ଯାଇ ତାଙ୍କ ପାଦ ଛୁଇଁଥିଲେ। ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀଙ୍କ ସମେତ ଅଧିକାରୀମାନେ ତୁରନ୍ତ ଏହି ମହିଳାଙ୍କୁ ବାହାର କରିଦେଲେ। ସିଓଲ ଜଳ ବ୍ୟବସ୍ଥା ଦେଖିବା ପାଇଁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, କିନ୍ତୁ ରାଷ୍ଟ୍ରପତିଙ୍କ ସୁରକ୍ଷା ପ୍ରୋଟୋକଲ ଭାଙ୍ଗି ସେ ହଠାତ୍ ଆଗକୁ ଯାଇ ରାଷ୍ଟ୍ରପତିଙ୍କ ପାଦ ଛୁଇଁବାକୁ ଚେଷ୍ଟା କରିଥିଲେ। ସୁରକ୍ଷା କର୍ମୀମାନେ ସେମାନଙ୍କୁ ଅଟକାଇଥିଲେ। ଏହି ଘଟଣା ପରେ ତାଙ୍କୁ ସ୍ଥାନୀୟ ପୋଲିସ ମଧ୍ୟ ଆନୁଷ୍ଠାନିକ ଭାବେ ପଚରାଉଚରା କରିଥିଲା, କିନ୍ତୁ ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ତାଙ୍କୁ ରୋହତ ପୋଲିସ ଷ୍ଟେସନକୁ ନିଆଯାଇ ପଚରାଉଚରା କରାଯାଇଥିଲା। ଘଟଣାଟି ଜଣାପଡ଼ିବା ପରେ ଗୃହ ମନ୍ତ୍ରଣାଳୟ, ସେନା ଏବଂ ଗୁଇନ୍ଦା ତଦନ୍ତ ଏଜେନ୍ସିଗୁଡ଼ିକ ମଧ୍ୟ ତଦନ୍ତ କରିଥିଲେ।